ଆମର ଏଇ ଖୋର୍ଦ୍ଧା ଅଞ୍ଚଳରେ ଦୁଇଟି ସ୍ଥାନରେ ଆମର ବିଶେଷ କରିକି ଗତ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଥିଲା ଏବଂ ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତି କରିବା ପାଇଁ ଯେଉଁ MOU ହେଇଥିଲା, ତାହାର ଗ୍ରାଉଣ୍ଡିଂ କରିବାର ଯେଉଁ ପରିପ୍ରେକ୍ଷୀରେ ଆଜି ତାହାର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗୋଟିଏ ପ୍ରକଳ୍ପର ଏଥିରେ ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ଆଜି 6000 କୋଟିରୁ ଅଧିକ ଟଙ୍କାର ଏଠି ଇନଭେଷ୍ଟମେଣ୍ଟ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ପାଖାପାଖି ପ୍ରାୟ ଏଥିରେ 30,500ରୁ ଅଧିକ ଆମର ଯୁବକ ଯୁବତୀମାନେ ମଧ୍ୟ ସେମାନେ ଜବ୍ ପାଇପାରିବେ, ନିଯୁକ୍ତି ପାଇପାରିବେ। ଯାହା ଆମର ନିଷ୍ପତ୍ତି ଥିଲା, ଯାହା ଆମର ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ ଆସିବା ପାଇଁ ଗୋଟିଏ ପଲିସି ଆମର ନୂଆ ସରକାରର ଯେ ଆମେ ଏଠି ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ହେବ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ପାଇଁ ତାର ବାସ୍ତବତା ଦେବା ପାଇଁ, ଗ୍ରାଉଣ୍ଡିଂ କରିବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ପ୍ରସ୍ତୁତ କରାଯାଇକି ଆଜି ଶୁଭାରମ୍ଭ କରାଯାଇଛି। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଆମେ ବଡ଼ ସଫଳତା ପାଇଛୁ ଆଉ ଏଇଟା ହେଉଛି ଆମ ସରକାରର ପ୍ରଥମ ସଫଳତା। ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଶ୍ରୀ ଗଣେଶ କରିବା ଏବଂ ଶୁଭାରମ୍ଭ କରିବା ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ ଏବଂ ଓଡ଼ିଶାରେ ଏକ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଚିନ୍ତା କରାହେଇଛି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବା ଦୃଷ୍ଟିକୋଣରୁ।